ଆପଣଙ୍କ ସାମ୍ନାରେ ଦୁଇଟି ରାଜ୍ୟର ସରକାରୀ ସ୍କୁଲର ଚିତ୍ର, ଗୋଟିଏ ଓଡ଼ିଶାର ଓ ଅନ୍ୟଟି କର୍ଣ୍ଣାଟକର। ଇଏ ହେଉଛି ଓଡ଼ିଶା ସରକାରଙ୍କ ମଡ଼େଲ ସ୍କୁଲ, ଆଉ ଇଏ ହେଉଛି କର୍ଣ୍ଣାଟକ ମେଙ୍ଗାଳୁରୁର ମିଥୁର ସ୍କୁଲର ଦୃଶ୍ୟ। ଓଡ଼ିଶାର ଗୋଟିଏ ବ୍ଲକରେ ଗୋଟିଏ ଆଦର୍ଶ ବିଦ୍ୟାଳୟ। ଗାଡ଼ି ଭଡ଼ା କରି 30 କିଲୋମିଟର ଯିବାକୁ ପଡ଼େ ପାଠ ପଢ଼ିବା ପାଇଁ। ଏଠି ସରକାରୀ ସ୍କୁଲରେ ସ୍କୁଲ ବସ୍ ପ୍ରାୟ ସ୍ୱପ୍ନ ସଦୃଶ। ହେଲେ ଦେଖନ୍ତୁ ଏହି ଚିତ୍ର, ସରକାରୀ ସ୍କୁଲରେ ସ୍କୁଲ ବସ୍, ତାହା ପୁଣି କୌଣସି ସରକାରୀ ଅନୁଦାନରୁ କିଣା ହୋଇନି। ସ୍କୁଲରେ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ମିଳିତ ପ୍ରୟାସରେ କିଣା ହୋଇଛି ଏହି ବସ୍। ଗୁଆ ଚାଷ କରି ସେହି ଟଙ୍କାରୁ ଏହି ବସ୍ କିଣିଛନ୍ତି। ପାଠପଢ଼ା ସାଙ୍ଗକୁ ଚାଷ କାମ ଏବଂ ସେଥିରୁ ଆୟ ଟଙ୍କାର ଉତ୍ତମ ବ୍ୟବହାର ସବୁ କିଛି ଶିଖୁଛନ୍ତି ଏଠି। ଏହି ସ୍କୁଲରେ 118 ଜଣ ପିଲା ପାଠ ପଢ଼ନ୍ତି। ପ୍ରାୟତଃ ସମସ୍ତ ପିଲା ଗରିବ ଶ୍ରେଣୀର। କାହା ବାପା ଦିନମଜୁରିଆ, ପୁଣି କାହା ମା ବାପା ଚାଷ କାମ କରି ଚଳନ୍ତି। ତେଣୁ ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ଏହି ବସ୍ଟି କିଣାଯାଇଛି। କେବଳ ଏତିକି ନୁହେଁ, ଛାତ୍ରଛାତ୍ରୀଙ୍କ ପାଇଁ ଆବଶ୍ୟକ ସମସ୍ତ ସାମଗ୍ରୀ ଏହି ସ୍କୁଲରେ ରହିଛି। ତାଙ୍କ ପାଠପଢ଼ାରେ ଯେମିତି କୌଣସି ଅସୁବିଧା ନ ହୁଏ, ସେଥିପ୍ରତି ସବୁବେଳେ ଧ୍ୟାନ ଦିଅନ୍ତି ଏହି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ।
बस का खरीदी ऐसे कि हमारे कृषि उत्पन्न से, हमारे स्कूल का कृषि उत्पन्न से उसके आदाय से हमारे स्कूल में एक बस आया है। बहुत खुश है। हमारे बच्चों के लिए ये बहुत बढ़िया विषय है। इसलिए सब गरीब बच्चे हमारे स्कूल में पढ़ते हैं। इसलिए गरीब बच्चों के लिए क्या क्या ज़रूरत है, ये सब हमारे स्कूल में मिलते हैं।
We are glad to inform you that we are brought a new bus for school. The income is arecanut crop. We have 628 arecanut plants. We want some facilities too. We want hall and concrete road and classrooms and smart classes. We expecting your support through the media.
ଏଠି ପିଲା ଓ ଶିକ୍ଷକଙ୍କ ପ୍ରୟାସରେ କିଣାଯାଇଛି ବସ୍। ବସ୍ଟି କିଣିବାର କାରଣ ହେଲା ପିଲା ଟଙ୍କା ଖର୍ଚ୍ଚ କରି ସ୍କୁଲ ଆସିବା କଷ୍ଟସାଧ୍ୟ। ଆଦର୍ଶ ସ୍କୁଲରେ ଚାଷ କରି ବସ୍ କିଣିବାକୁ ଆମେ କହୁନୁ, କିନ୍ତୁ ଚିନ୍ତା କରନ୍ତୁ, 30 କିଲୋମିଟର କିମ୍ବା ତାଠାରୁ ଅଧିକ ଦୂର ପାଠ ପଢ଼ିବାକୁ କେମିତି ଯାଉଥିବେ ପିଲା, ଆଉ କେତେ ଟଙ୍କା ଖର୍ଚ୍ଚ ହେଉଥିବ। ସରକାରୀ ସ୍କୁଲରେ ଏଥିପାଇଁ ପାଠ ପଢ଼ନ୍ତି କାରଣ କମ୍ ଟଙ୍କାରେ ପାଠ ପଢ଼ିବାକୁ ମିଳିବ। ହେଲେ ଆଦର୍ଶ ସ୍କୁଲକୁ ପହଞ୍ଚିବା ପାଇଁ ମାସକ ଗାଡ଼ି ଭଡ଼ା ବାବଦକୁ ହଜାର ହଜାର ଟଙ୍କା ଖର୍ଚ୍ଚ ହେଉଛି। ଓଡ଼ିଶାର ମଡେଲ ସ୍କୁଲ ଭଳି ସରକାରୀ ସ୍କୁଲରେ ସ୍କୁଲ ବସ୍ ଆବଶ୍ୟକ ନା ନାହିଁ, ଏଥିରୁ ଚିନ୍ତା କରନ୍ତୁ। Bureau report, Odisha Reporter.